ପତରିଆ ବାଘ ଶିକାର କରି ଖାଇଦେଲା ମଣିଷ। କଢ଼େଇ ବସେଇ ମାଂସ ରୋଷେଇ ହେଲା। ବନ ବିଭାଗ ମାଡ଼ି ବସିବା ସହ ଖପୁରୀ, ଲାଞ୍ଜ, ପାଦ, ନଖ ଓ ଚମଡ଼ା ଜବତ କରି 3 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଭୁବନେଶ୍ୱର ଲ୍ୟାବ୍ରେ ମାଂସ ପରୀକ୍ଷା ହେବା ନେଇ କହିଥିଲେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ। ମଣିଷ ଭୁଲିଗଲା ପରିବେଶ ଚକ୍ର, ମାରି ଖାଇଦେଲା କଲରା ପତରିଆ ବାଘ। ଦେଶୀ ବନ୍ଧୁକରେ ବାଘ ଶିକାର ପରେ ଭୋଜି କରି ଖାଇଦେବା ପରି ସମ୍ବେଦନଶୀଳ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଗିରିଶଚନ୍ଦ୍ରପୁର ରେଞ୍ଜ ଲଣ୍ଡାକୋଟ ଜଙ୍ଗଲରେ। ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। ଏହି ଘଟଣାରେ ବନ ବିଭାଗ ଅଭିଯୁକ୍ତଙ୍କଠାରୁ ବାଘ ଛାଲ, ବାଘ ମୁଣ୍ଡର ଖପୁରୀ, ରନ୍ଧା ମାଂସ ସମେତ ନଖ ଓ ଅନ୍ୟ ସାମଗ୍ରୀ ଜବତ କରିଛି। ସେହିପରି ଅଭିଯୁକ୍ତଙ୍କଠାରୁ ସମ୍ବର, ସିଂହ ମଧ୍ୟ ଜବତ କରାଯାଇଛି। ଦେଶୀ ବନ୍ଧୁକରେ ଏହି ଶିକାର କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ସୋମବାର ରାତିରେ ଲଣ୍ଡାକୋଟ ଜଙ୍ଗଲରୁ କଲରା ପତରିଆ ଶିକାର କରି ମାଂସ ରନ୍ଧା ହେଉଥିବା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ତେବେ ଘଟଣାସ୍ଥଳରେ ମାଂସ ରନ୍ଧା ଚାଲିଥିବା ଅବସ୍ଥାରେ ଧରିଥିଲା ବନ ବିଭାଗ। ଏହି ଘଟଣାରେ ପବିତ୍ର ମହାନନ୍ଦ, ପ୍ରଫୁଲ୍ଲ ବାଲା ଓ କୁଆଁର ଟପ୍ପୋକୁ ଗିରଫ କରାଯାଇଛି। ତେବେ ପ୍ରକୃତରେ ଏହା ବାଘ ମାଂସ ନା ଆଉ କିଛି, ଭୁବନେଶ୍ୱର ଲ୍ୟାବ୍ ପଠାଯାଇଥିବା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ କହିଛନ୍ତି। ଏହା ସହ ବାଘ ଚମଡ଼ା କେଉଁଠାକୁ ଚୋରା ଚାଲାଣ ହୋଇଥାନ୍ତା, ସେ ନେଇ ମଧ୍ୟ ତଦନ୍ତ ହେବ ବୋଲି ସେ କହିଛନ୍ତି। ସମ୍ବଲପୁର ଅଜିତ ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।